ୟାହୋ, ଡରେଇ ଦେଲି ଗାଇସ୍, ଡରେଇ ଦେଲି ମୁଁ। ନାଇଁ ନାଇଁ ନାଇଁ, ତୋଲା ତ ଛାଡ଼ିଦେବି ମୁଁ। ତାରା କେତେ କଷ୍ଟରେ କରିଛି, ତାକୁ କହୁଛି ତଳେ ପକେଇ ଦେବା ପାଇଁ। ଗାଇସ୍ ଦେଖନ୍ତୁ, ଇଏ କ'ଣ ହେଇଛି ଗାଇସ୍, ଟିକେ ଦେଖିଦିଅନ୍ତୁ ଆମ ବାରି। ମୋ ଆଈ ଯେତେବେଳେ ବଞ୍ଚିଥିଲା, ସେତେବେଳେ ସେ ସବୁ କିଛି କରୁଥିଲା। ଗାଇସ୍, ଇମୋସନାଲ୍ ହେବାକୁ ପଡ଼ିଯାଉଛି। ତୁ ମୋ ଆଈକି ଦେଖିଛୁ? ଦେଖିନୁ ନା? ସିଏ ଏବେ ମରିଯାଇଛି, ଆଉ କ'ଣ ତୁ ତାକୁ ଦେଖିବୁ? ହଁ, ତାଙ୍କ ଫଟୋ ତ ସେଠି ଟଙ୍ଗା ହେଇଛି, ସମସ୍ତେ ଦେଖିଛନ୍ତି। କିନ୍ତୁ ଗାଇସ୍ ଦେଖନ୍ତୁ, ସେ ଯେତେବେଳେ ଥିଲା ନା, ସବୁ କିଛି ଚିରା ଚିରି ଦରକାର।
ହେଇଯିବ।
ଚାଲ, ମୋତେ କଷ୍ଟରେ କରିଛି, କହିଲା ଚିରିଦେବି। ଗାଇସ୍ ଦେଖନ୍ତୁ ଆମର ସୁନ୍ଦର ପରିବେଶ। ଆଉ ଏଇ ଘର ହେଉଛି ମୋ ଆଈର ସ୍ୱପ୍ନ ଥିଲା, ତାକୁ ବହୁତ ଭଲ କରିବ ବୋଲିକି। ମାନେ ଆହୁରି ବହୁତ ଭଲ ଘର ସେ କରିଥାନ୍ତା, ତାକୁ ମରାମତି କରିଥାନ୍ତା। ସିଏ ଥିଲାବେଳେ ଏଇ ଘରଟା ବହୁତ ଭଲ ଥିଲା ଗାଇସ୍, କିନ୍ତୁ ଏବେ ଆର ଅବସ୍ଥା କ'ଣ? ତୁ ଜମା ଏମିତି ହନି। ମୁଁ ଗୋଟେ ଭଲ କଥା ଗାଇସ୍କୁ କହୁଛି, ସେଠି ଡ୍ୟାନ୍ସ କଲାଣି ଠିଆ ହେଇକିନା। ଆଉ ମୁଁ ସେପଟଟା ବି ଆପଣମାନଙ୍କୁ ଦେଖାଉଛି, ପୁରା ଭାଙ୍ଗିଗଲାଣି ଘରଟା, ଦେଖିଦିଅନ୍ତୁ। ଆମର ଏମିତି ଆଗରୁ କେବେ ବି ନଥିଲା। ଏଇ ଘରଟା ଆମର ବହୁତ ପୁରୁଣା ଗାଇସ୍, ବହୁତ ପୁରୁଣା। ଏଇଠି ବହୁତ ସାରା ସ୍ମୃତି ଅଛି। ମୁଁ ବି ଯେତେବେଳେ ଛୁଆଟା ହେଇଥିଲି, ଏଇଠି ରହୁଥିଲି। ତୁ ଜାଣିଛୁ, ମୁଁ ଯେତେବେଳେ ଛୁଆଟା ହେଉଥିଲି, ସେଇଠି ରହୁଥିଲି ସେଇ ଘରେ। ତୁ ଏମିତି ଜମା କାର୍ଟୁନ୍ ଭଳିଆ ହନି, ତୋତେ ହାତ ଯୋଡ଼ିକିନା କହୁଛି, ଏମିତି କାର୍ଟୁନ୍ ଭଳିଆ ଜମା ହନି। ଏଇଠି ଦେଖନ୍ତୁ, ମାଙ୍କଡ଼ ପାଇଁ ଏଇଠି ଆମର କଣ୍ଟାର ବ୍ୟବସ୍ଥା କରାଯାଇଛି। ମାଙ୍କଡ଼ ଏଇଟାକୁ ବହୁତ ଥର ପୁରା ତାର ଅବସ୍ଥା ଢିଲା କରିସାରିଲାଣି।
କଣ୍ଟା କାମ ଥୋଇଛ?
କଣ୍ଟା ମାଙ୍କଡ଼ ପାଇଁ ଥୁଆ ହେଇଛି। Hey guys, good morning to all of you. ତ ଏଇ ମୋ ମୁଣ୍ଡ ଫୁଣ୍ଡରେ ବାଡ଼େଇବୁନି ଗାଇସ୍, ସରି, ଗାଇସ୍କୁ କ'ଣ କହୁଛି, ତତେ କହୁଛି। ମୋ ମୁଣ୍ଡ ଫୁଣ୍ଡରେ ବାଡ଼େଇବୁନି, ନହେଲେ ମୁଁ ସେଠୁ ଅଣ୍ଡା ମୁଣ୍ଡ ହେଇଯିବି ଆଉ ମୋ ମୁଣ୍ଡ ଫାଟିଯିବ ଆଉ ମୋତେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ମୁଁ ପୁରା ନା ବାୟାଣୀ ହେଇକିନା ଆସିଛି ଆମ ଛାତ ଉପରକୁ ଭ୍ଲଗ୍ ସୁଟ୍ କରିବା ପାଇଁ। ଆଉ ଗାଇସ୍, 4:30 5ଟା ହେଲାଣି, ମୁଁ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ମୁଁ ଆଉ ଦେଖେଇ ପାରିବିନି। କହୁଛି ମୁଁ ବଡି ଶିଖୁଛି। ଦେଖନ୍ତୁ, କହୁଛି ମୋତେ ଦେଖ, ମୁଁ ବଡି ଶିଖୁଛି। ୟାର ଯେତେ ସବୁ ମଜା ମଜା କଥା ନା ଗାଇଜ୍, ଆପଣ ଖାଲି ଏଇଠି ଥାନ୍ତେ ଆଉ ଶୁଣି ଶୁଣି ବହୁତ ସାରା ହସିଥାନ୍ତେ, ମୁଁ ପୁରା ସିଓର। ଏ ମୋ ମୁଣ୍ଡ ଫୁଣ୍ଡରେ ବାଜିବ, ପାଗଳ ନା କ'ଣ? ମୋ ମୁଣ୍ଡରେ ବାଜିଲା ମାନେ ତତେ ଛାତ ଉପରୁ ଗଳେଇ ଦେବି କହିଦେଉଛି। ମାନେ ସେଇଠି ଠିଆ କରିଦେବି, ଗଳେଇ ଦେବି ତୋତେ ଛାତ ଉପରେ। ଓକେ, ତ let's start today's vlog, guys. ଏ ମୋର ବାସିଥାନ୍ତା। ଓ ଗାଇସ୍, ତାକୁ ମାରନ୍ତୁ ଗାଇସ୍, ଗୋଟେ ବାଡ଼ି ଫାଡ଼ି ଧରିକି ଯାହା କିଛି ଅଛି ଆପଣଙ୍କର ଘରେ। ହସୁଛି ଆହୁରି ଟୋକା ଭାଇ ସାହାବ। ଗାଇସ୍ ଦେଖନ୍ତୁ, ଏଇ ଛୁଆଟାକୁ ଟିକେ ଦେଖିଦିଅନ୍ତୁ, ମତେ ଡରଉଛି। ଏଡ଼ିକି ଟିକେ ନା ଛୁଆ, ତୁ ପୁଣି ମତେ ଡରଉଛୁ, ମାଡ଼ ଖାଇବ। ଗାଇସ୍, ଇଏ ବହୁତ ମଜା କରୁଛି ଏଠି। ଆଉ ଗାଇସ୍, ଆମେ ବି ଆଜି ବହୁତ ସାରା ମଜା କରିବା, ବହୁତ ସାରା ମସ୍ତି କରିବା। Let's start today's vlog, guys. କ'ଣ କ'ଣ? ତ ଗାଇସ୍, ଏଇଟା ମୋ ପାଖରେ ଗୋଟେ ପିମ୍ପୁଡ଼ି ଅଛି ୟା ଉପରେ। ତ ଦେଖା ଦେଖା, ତ ମୁଣ୍ଡରେ ପିମ୍ପୁଡ଼ି ଛାଡ଼ିବା, ଦେଖା ଆସ। ତ गाइस, कैसे हैं आप लोग? Sorry guys, sorry guys. ଦେଖନ୍ତୁ, ଏଇଟା ମୋ ହାତରେ ଗୋଟେ ପିମ୍ପୁଡ଼ି ଅଛି। ଏନେ ପିମ୍ପୁଡ଼ି ଭାଇକୁ ଦେଖେ, ଧର। କାହିଁ ତ ଡେଉଁଛୁ? ଧରୁନୁ ପିମ୍ପୁଡ଼ି ଭାଇଙ୍କୁ। ପିମ୍ପୁଡ଼ି ଭାଇଙ୍କୁ ସ୍ୱାଗତ କର, ସ୍ୱାଗତ କରୁନୁ ପିମ୍ପୁଡ଼ି ଭାଇଙ୍କୁ। ଏମିତି କହୁଛୁ? ଏଇ ମାରିଛୁ କ'ଣ ମୋତେ ପିମ୍ପୁଡ଼ି ଭାଇଙ୍କୁ? ଏଇ ଏଇ ମୋତେ ଗାଇସ୍ ଦେଖନ୍ତୁ କେମିତି ମାରୁଛି। ତ ଗାଇସ୍, ମୁଁ ଏଇଠି କେତେଟା ୱାଲପେପର ଆଣିଥିଲି ଆମ ଘରେ ଲଗେଇବି ବୋଲିକା। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ଟିକେ ଦେଖିଦିଅନ୍ତୁ ଗାଇସ୍। ଗଦା ଭଳିଆ ହେଇଛି ଗାଇସ୍। ଏଇଟା ଆପଣମାନେ ସମସ୍ତଙ୍କୁ ମାରିବା ପାଇଁ ୟୁଜ୍ ହେବ। ଆଉ ଆପଣମାନେ ଚାହିଁଲେ ବି ଗାଇସ୍ ଏଇଥିରେ ଆମକୁ ମାରିପାରିବେ। ଆଉ ଏତେ କଷ୍ଟରେ ଆଣି ସାରିଲା ପରେ ମମି ଏବେ କହୁଛନ୍ତି, ଆମ ମାତାରାଣୀ, ଆମ ମାତାଜୀ ଏବେ କହୁଛନ୍ତି ଫେରେଇ ଦିଅ। ଗାଇସ୍, ଏଇଟା ଆଉ ରିଟର୍ନ ହେଇପାରିବନି ବୋଲି ମୁଁ ମମିକି କହିନି। ମା, ଏଇଟା ଆଉ ରିଟର୍ନ ହେଇପାରିବନି ଲୋ, କ'ଣ କରିବା ମା? ସତରେ ଏଇଟା ଆଉ ରିଟର୍ନ, ମା, ସତରେ ମୁଁ ମଜା କରୁନି, ଏଇଟା ସତରେ ଆଉ ରିଟର୍ନ ହେଇପାରିବନି।
ନହେଲେ ରିଫ୍ୟୁଜ କରିଦିଅ।
ରିଫ୍ୟୁଜ ଠେଫ୍ୟୁଜ ହେଇପାରିବନି କିଛି, ଟପି ୟୁଜ୍ ହେବା ହେଇପାରିବନି ଗାଈ। ନଳାରେ, ହଁ ହଉ, ପକେଇଦେବି। ତୋରି ପଇସାରେ ଯାଇଛି ଆଉ କ'ଣ ମୋ ପଇସା? ଗାଇସ୍, ତାରି ପଇସାରେ ଆଣା ହେଇଛି ସେଇଟା, ଆଉ ଇଏ କହୁଛି ଏଠି ନଳାରେ ପକେଇ ଦିଅ। କି ଧନ୍ୟ ଧନ୍ୟ, ପଇସାକୁ କେତେ ସମ୍ମାନ କରାହଉଛି ଆମ ଘରେ। ଗାଇସ୍, ପଇସା ଦିଅନ୍ତୁ ଗାଇସ୍, ପଇସା ପଠାନ୍ତୁ ସୌରଭ ଯୋଶୀ ଘରକୁ। କିଏ ଗୋଟେ ଏ ନାଇଁ, କାହା ନାଁ ମୁଁ ୟୁଜ୍ କରିନି ଗାଇସ୍, ବଡ଼ ୟୁଟ୍ୟୁବରଙ୍କ ନାଁ ମୁଁ ୟୁଜ୍ କରିନି, ଥମ୍ବନେଲ୍ ଫମ୍ବନେଲ୍ରେ ବି ଦେବିନି, ବାସ୍ କହିଦେଉଛି। ଆଉ ସୌରଭ ଯୋଶୀ ଘରକୁ କିଏ ଗୋଟେ 500 ଟଙ୍କିଆ ନୋଟ୍ ପଠେଇ ଦେଇଥିଲା, କେତେ ଖୁସି ଲାଗିଥିବ ତାକୁ ନା? ନା ମା, କେତେ ଖୁସି ଲାଗିଥିବ। ମା, ତୁ ମୋତେ 500 ଟଙ୍କା ଦଉନୁ ମା, 500 ଟଙ୍କା ଦେ।
ତୋ ୟୁଟ୍ୟୁବକୁ ପଠେଇବି।
ମତେ ଦେ ୟାର, ମୋ ୟୁଟ୍ୟୁବକୁ ପଠେଇବୁ କ'ଣ? ତ ଗାଇସ୍ ଦେଖନ୍ତୁ କେମିତିଆ କଥାବାର୍ତ୍ତା କରାହେଉଛି ଏଇଠି। ଆଉ ଆଣି ସାରିଲା ପରେ ପୁଣି ରିଟର୍ନ କରିବାକୁ କୁହା ହେଇଯାଉଛି। ଆଉ ରିଟର୍ନ ନାହିଁ, ନେଲେ ନିଅ, ନହେଲେ ନଳରେ ଫୋପାଡ଼ି ଦିଅ। ତ ଗାଇସ୍, ଏବେ ଆମର ସବୁ କିଛି ହେଇଗଲାଣି। କାନ୍ଥ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ଗାଇସ୍ ଗୋଟେ ପ୍ରୋବ୍ଲେମ୍ ରହିଗଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିଦିଅନ୍ତୁ ଗାଇସ୍, ଏଇଠୁ ଷ୍ଟାର୍ଟ ହେଲା ଆଉ ଏଠି ପୁରା ଲମ୍ବି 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 ବହୁତ ବଡ଼ ହେଇଗଲା। ଗାଇସ୍ ଦେଖିଦିଅନ୍ତୁ, ଏଇଠି ଗୋଟେ ମୋତେ ପ୍ୟାଚ୍ ପକାଇବା ପାଇଁ ପଡ଼ିବ ଆଉ ପୁରା ରଙ୍ଗୀନ ହେଇଗଲା ଏଇଟା ପୁରା। ଆହୁରି ଗାଇସ୍ ବହୁତ କାମ ଅଛି ଗାଇସ୍, ରୋଷେଇ ଘରେ ବି ପଡ଼ିବାର ଅଛି ନା।
ତ ବହୁତ କାମ ଗାଇସ୍। ହଁ, ଗାଇସ୍, ରାସ୍ତାରେ ଆକ୍ଚୁଆଲି ଯେଉଁ ଲୋକମାନେ ବି ସବୁ ଯାଉଛନ୍ତି, ସେମାନେ ସବୁ ଅନେଇ ଅନେଇ ଯାଉଛନ୍ତି। ତ ସେମାନେ ଗାଇସ୍ ଭାବୁଥିବେ କି ଗୋଟେ ପାଗଳ ମନକୁ ମନ ଗପୁଛି। ଆଉ ସେଇ ଯେଉଁ ପିଲାଟା ଆସିଥିଲା, ଏତେ ଦୁଷ୍ଟ ଭାଇ ସାହେବ, ଯେତେ ସ୍ନେହ ଶ୍ରଦ୍ଧାରେ ତାକୁ ଡାକିଲେ ବି ସିଏ ଗୋଡ଼ି ଫୋଡ଼ି ତା ବାଡ଼ି ଫାଡ଼ି ଯାହା ତା ହାତକୁ ଆସିବ ମାରିଦେବ, ପୁରା ମୁଣ୍ଡ ଫୁଣ୍ଡ ଫଟେଇଦେବ। ସେଥିପାଇଁ ତା ସହିତ ଏତେ ମିଶିବା କଥା ନୁହେଁ। ତ ଛୋଟ ଛୁଆଟା ବସେ 7 ବର୍ଷର, ୟାରି ବୟସର। ତତେ ବି 7 ବର୍ଷ ଗାଇସ୍, ୟାରି ବୟସର ଗାଇସ୍, ୟାରି ବୟସର। କିନ୍ତୁ ଇଏ ଆଉ ସିଏ ବି ତତେ ଯାହା ଯେତେ ବର୍ଷ ହଉ ଗାଇସ୍, ୟାରି ବୟସର, କିନ୍ତୁ ଆକାଶ ପାତାଳ ଫରକ ଭାଇ ସାହେବ।
8 ବର୍ଷ।
ସେ ଯେତେ ଦୁଷ୍ଟ, ଚାଲିଲା ଶଗଡ଼ରେ ହାତ ମାରିଦବ ଭାଇ। ତ ଗାଇସ୍, ଏଇ ଛୁଆଟାର ପେଣ୍ଡୁ ମୁଁ ଏବେ ଫୋପାଡ଼ି ଦେଇଛି, ତ ତା ମନ ଏବେ ବହୁତ ଦୁଃଖ। ଆଜ୍ଞା, ମୁଁ ଜାଣିନି ତ ଏଠି ନାହାନ୍ତି। ତ ଗାଇସ୍, ଏଇ ଛୁଆଟା କ'ଣ କ୍ୟାମେରାକୁ ଫୋପାଡ଼ୁଛୁ? ଏଇ ଛୁଆଟାର ପେଣ୍ଡୁଟାକୁ ମୁଁ ଫୋପାଡ଼ି ଦେଇଛି, ସେଥିପାଇଁ ସିଏ ସେପଟେ ଦେଖାନି ଜମା। ସେଥିପାଇଁ ଛୁଆଟା ଏଇ ବାଡ଼ଉଛୁ କ'ଣ ପାଇଁ? ସେଥିପାଇଁ ଛୁଆଟାର ମନ ବହୁତ ଦୁଃଖ। ଆପଣ କ'ଣ କହିବେ ଆପଣଙ୍କ ପେଣ୍ଡୁ ବିଷୟରେ?
ଲେମ୍ବୁ ଚୋପଟା।
କ'ଣ ଲେମ୍ବୁ ଚୋପଟା? ତମ ପେଣ୍ଡୁ ମୁଁ ଫୋପାଡ଼ି ଦେଲି, ଆପଣ କ'ଣ କହିବେ କୁହନ୍ତୁ ତ?
ଦିଅ।
ଦିଅ କ'ଣ? ଆଣି ଚୋରି କରିଦେବି।
ଏଇଠୁ।
କାଇଁ, ଏଠି ତ ନାହିଁ। ତ ଗାଇସ୍, ଆଜି ଏତେ ଜୋରେ ପବନ ହେଉଛି, ଆମେ ସମସ୍ତେ ଉଡ଼ିଯିବୁ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବାପୁନି ଏଠି ଉଡ଼ିଗଲାଣି ଗାଇସ୍ ଅଧା। ୟା ହୋ, କି ପବନ ଗାଇସ୍! ତ କେତେ ଜୋରେ ଏଠି ପବନ ହେଉଛି, ଟିକେ ଦେଖି ଦିଅନ୍ତୁ କେତେ ଜୋରେ।
କରିଛି, ଏଇଟା କିଏ କରିଛି?
କେଉଁଟା?
ଏଇ ପାନ ପତ୍ର।
କିଏ କରିଛି? ତୁ ମିଛ କଥା, ମିଛ ବାତ, ମିଛ କଥା କହିଙ୍ଗି। ଗାଇସ୍, କେତେ ଜୋରେ ପବନ ହେଉଛି ଦେଖି ଦିଅନ୍ତୁ, ଉଡ଼େଇକିନା ନେଇଯିବ ଆମକୁ। କ'ଣ ଯା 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 ଯା, ଖା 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 ଖା। ତ ଗାଇସ୍, ମୋତେ ଗୋଟେ ବହୁତ ଭଲ କଣ୍ଟେଣ୍ଟ ମିଳିଯାଇଛି, ମାନେ ଗୋଟେ ବହୁତ ଭଲ ଗାଇସ୍ ମୋତେ କଣ୍ଟା ମିଳିଯାଇଛି ବୋଲି ଆମ ମାତାରାଣୀ କହୁଛନ୍ତି। ତ ଗାଇସ୍, ମୁଁ କହିଲି ଆଉ ଗୋଟେ ମୋତେ ବହୁତ ଭଲ କଣ୍ଟେଣ୍ଟ ମିଳିଯାଇଛି, ଆଉ ମାତାରାଣୀ କହୁଛନ୍ତି କଣ୍ଟା ମିଳିଯାଇଛି। ବାଡ଼ାବାଡ଼ି କରିବୁନି ମା, ତୋତେ ହାତ ଯୋଡ଼ିକିନା କହୁଛି। କାରଣ ଗାଇସ୍, ଏଠି ମୋ ଉପରେ ବହୁତ ଅତ୍ୟାଚାର, ବହୁତ ଅନ୍ୟାୟ କରୁଛନ୍ତି ମୋ ମମି। ଏଇ ଦେଖନ୍ତୁ ଗାଇସ୍, ଆପଣଙ୍କ ସମ୍ମୁଖରେ କେମିତି ଅତ୍ୟାଚାର ଅନ୍ୟାୟ ହେଇଗଲା, ଉଠୁ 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 କହିକିନା। ଆଉ ଗାଇସ୍, କ'ଣ ଗୋଟେ ମା ମୁଁ କହିବାକୁ ଚାହୁଁଥିଲି ଗାଇସ୍କୁ, ମୁଁ ଭୁଲିଗଲିଣି। କ'ଣ ଗୋଟେ କହିବାକୁ ଚାହୁଁଥିଲି ମା, ମୁଁ କ'ଣ କହିବାକୁ ଚାହୁଁଥିଲି ମୋର ମନେ ପଡ଼ୁନି ଲୋ। ଗାଇସ୍ ଦେଖନ୍ତୁ, ଏଠି ଆମର ଶୁଆଶୁଇ କାର୍ଯ୍ୟକ୍ରମ ହେଇଗଲାଣି। ଭାଇ କହ, କ୍ୟାମେରା ଅନ୍ ହେଇସାରିଲାଣି, କହ କହ। ନୂଆ ବର୍ଷ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଏ ଭାଇ ଭାଇ, ଗାଇ ସବୁବେଳେ ମୋତେ ଏମିତି ଗାଳି ଶୁଣିବାକୁ ପଡ଼େ। ଏ ଗୋଟେ ମଶା ଗାଇସ୍ ଦେଖନ୍ତୁ, ମଶାରୀ ଭିତରକୁ ପଶିବା ପାଇଁ ଏବେ କୁହାଗଲା ବି ଇସୋଳା। ମଶାରୀ ଭିତରେ ମଶା, ଆଜିର ସିନେମା, ମଶାରୀ ଭିତରେ ମଶା, ମଶାରୀ ଭିତରେ ମଶା। କିଏ ନବ ତାକୁ? ଓ sorry, sorry guys, sorry guys, ବହୁତ ରାତି ହେଲାଣି, ଏତେ ପାଟି କରିବା ଉଚିତ ନୁହେଁ। ଗାଇସ୍ ଦେଖନ୍ତୁ, 10ଟା ବାଜିବ ନା 11ଟା ବାଜିବ ନା 10ଟା ବାଜିବ ଗାଇସ୍।